ଆଜିକାଲି ଦୁନିଆରେ ଆମେ ଯେନ୍ ବିଷ ଖାଦ୍ୟମାନେ ଖାଉଛୁଁ, ପେଷ୍ଟିସାଇଡ଼୍ ଦେଇକରି ଯେନ୍ ଚାଷ ଅମଲ କରାଯାଉଛି, ସେ ଯଦ୍ୱାରା କି ବିଭିନ୍ନ ବିଭିନ୍ନ ପ୍ରକାର ରୋଗର ଆମେ ସମ୍ମୁଖୀନ ହେବାର୍କେ ପଡ଼ୁଛି। କିନ୍ତୁ ଆଜିକାଲି ଦୁନିଆରେ ଜୈବିକ ପ୍ରଣାଳୀରେ ଆମେ ଚାଷ କଲେ ବି ଭଲ ହିସାବରେ ଅମଲ କରାଯାଇ ପାରୁଛି। ଆଜି ଆମେ ଆଇଛୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରପାଲି ବ୍ଲକର ସୁଖା ଗାଁରେ ଗୋଟେ ଭାଗ ଚାଷୀ ଅଛନ୍। ସେ ଆଜି ଜୈବିକ ପ୍ରଣାଳୀରେ ଚାଷ କରିକରି ବହୁତ ବଢ଼ିଆ ହିସାବରେ ଅମଲ କରିଛନ୍। ଆଉ ତାଙ୍କର ବାବଦରେ ଆମେ ବୁଝମା କେନ୍ତା କରିଛନ୍, କାଣା କରିଛନ୍। ଚାଲୁନ୍, ଆସୁନ୍, ଏନୁ ଆମର୍ ସୁଖା ଗାଁରେ ଯେନ୍ ଭାଗ ଚାଷୀ ଥିଲେ ତାଙ୍କ ସାଙ୍ଗେ ଭେଟ ପଡ଼ମା, ଆଉ ପ୍ରକୃତ ଯାହାର କ୍ଷେତ ଅଛି ତାଙ୍କନୁ ଭେଟ ପଡ଼ମା ଯେ ସେମାନେ ଏଇ ଜୈବିକ ଚାଷ କରି କରି କେତେ ଉନ୍ନତ କରିଛନ୍। ଆଗରୁ ଯେନ୍ ପେଷ୍ଟିସାଇଡ଼୍ ଚାଷ କରୁଥିଲେ ଆଉ ଏଇ ବର୍ଷ ଜୈବିକ ଚାଷ କରି କରି କେତେ ଦୂର ତକ ଉନ୍ନତି କରିଛନ୍, କେତେ ଅମଲ କରିପାରିବେ କି କାଣା, ସବୁ କିଛି ବୁଝମା। ଆସୁନ୍।
ଆଜ୍ଞା, ମୋର୍ ନାଁ ହଉଛେ କୈରୁ ପରୁଆ। ଆମେ ସୁଖା ଗାଁର ଭଲ୍ ହିସାବେ ଆମେ ଚାଷ ଟିକେ କରିଛୁଁ।
ଆଜ୍ଞା ନମସ୍କାର, ମୁଇଁ ବାସୁଦେବ ସାହୁ, ସୁଖା ଗାଁର ଭାଗ ଚାଷୀ ଆଏ।
ବେଲେ ପେଷ୍ଟିସାଇଡ଼୍ ଯେନ୍ ଆପଣ ବ୍ୟବହାର କରିଛନ୍, ଆଗର ଅପେକ୍ଷା କେତେ କମିছে କି ସେତେ ପରିମାଣ ହିସାବରେ ଆପଣ ପେଷ୍ଟିସାଇଡ଼୍ ଦେଇଛନ୍?
ପେଷ୍ଟିସାଇଡ଼୍ ଆଜ୍ଞା ବିଲକୁଲ ନାଇଁ ଦିଆଯାଇ, ଆଉ ଆମେ RPS ସ୍ତର ମାଧ୍ୟମରେ କରାଯାଇଛି। ଏ ଜାଗାରେ ୟୁରିଆ 5 କିଲୋ ଦିଆଯାଇଛି, ତାପରେ ଗ୍ରୋମର 15 କିଲୋ ଦିଆହେଇଛି, ଆଉ ପେଷ୍ଟିସାଇଡ଼୍ ବିଲକୁଲ ନାଇଁ ଦିଆଯାଇ, ଆଉ ତାର ମାଧ୍ୟମ RPS ମାଧ୍ୟମରେ ଚାଷଟା କରାଯାଇଛି ଆଜ୍ଞା।
RPS ମାଧ୍ୟମରେ ବୋଲେ କାଣା ସେଟା?
ଏଇଟା ଗୋଟେ ଜୈବିକ ପଦ୍ଧତିର ଗୋଟେ ଲିକ୍ୱିଡ଼ଟେ ଆଜ୍ଞା।
ଆଚ୍ଛା, କେନ୍ତା କରାଯାଇ ଏଇଟା?
ତାହାକେ ଆମେ ଆଜ୍ଞା ୟୁରିଆରେ 5 କେଜି ୟୁରିଆରେ ପହଲା ତାହାକେ 1 ଲିଟର ସାନି ଦେମା, ତାପରେ ସେଠି ଗ୍ରୋମର 15 କେଜି ମିଶେଇ ଦେଇକରି ଯେତେବେଲେ ପହଲା ଥର ଆମେ ଖତ ଦେମା, ସେ ଜମିନରେ ଆମେ ସେତ୍କିକେ ସିଞ୍ଚେଇ କରିଦେଲା ପରେ ସେ ଧାନଟା ଗ୍ରୋ ଦେବା। ତାପରେ ଯେତେବେଳେ ଉଷ କଷା ଆମେ ଯଦି ଲାଗ୍ସି ଆଜ୍ଞା, ସେ ଟାଇମ୍କେ ଆମେ ଉଷ କଷାର ବିଲକୁଲ ନେଇ ଦଉଁ, ସେ RPSକେ ଦେଇକରି ଆମେ ତାହାକେ ରୋଗରୁ ମୁକ୍ତ କରେଇଛୁଁ ଆର୍ ଆମେ ଅମଳଟା କରିପାରିଛୁଁ।
1 ଲିଟର ଆମେ ଯେନ୍ RPS ବୋଲି କହୁଛନ୍, ସେଟା କେତେ ଏରିଆ ତ କଭର କରିପାରସି?
1 ଲିଟର ଆଜ୍ଞା ପ୍ରଥମ କରି ଆମେ ଯେନ୍ ଦେଇଛୁଁ, 1 ଏକରରେ 1 ଲିଟର ଲାଗ୍ବା। ତାପରେ ଲାଷ୍ଟ ତକ୍ ଆଜ୍ଞା 3 ଲିଟର ତ ଖର୍ଚ୍ଚା ହେଇପାରବା, 3 ଲିଟର ଖର୍ଚ୍ଚା ହେସି 1 ଏକରରେ।
ବେଲେ ଟୋଟାଲ ପଦ୍ଧତିରେ ଖାଲି 3 ଲିଟର ହିଁ ଖର୍ଚ୍ଚ ହେବା?
ହଁ, 3 ଲିଟର ହିଁ ଖର୍ଚ୍ଚା ହେବା ଆଜ୍ଞା। ଆଉ ପେଷ୍ଟିସାଇଡ଼୍ କମିଯିବା, ବିଲକୁଲ ନାଇଁ ଲାଗେ, ଆଉ ଆମର ୟୁରିଆ, ଗ୍ରୋମର, ପଟାସ ଅତ୍ୟଧିକ କମ୍ ହେଇଯିବା ଏକଦମ।
ଗଲା ବର୍ଷ ଆପଣ ଯେନ୍ ଅମଲ କରିଥିଲେ ଆଉ ଇ ବର୍ଷର ଅମଲ ଭିତରେ ଆପଣ କେତେ ପାର୍ଥକ୍ୟ ଦେଖୁଛନ୍?
ବହୁତ ପାର୍ଥକ୍ୟ ଆଜ୍ଞା। ଗଲା ବର୍ଷନୁ ଆମେ ଭାବିଛୁ ଏଥର 3-4 କୁଇଣ୍ଟାଲ ଅତ୍ୟଧିକ ହେବା ମତନ ଲାଗୁଛି, କମ୍ ଖର୍ଚ୍ଚରେ ଅତ୍ୟଧିକ ହେବା ମତନ ଲାଗୁଛି ଆଜ୍ଞା।
ଏ ବର୍ଷ କେତେ ଏକର ଆପଣ କରିଛନ୍ ଜୈବିକ ହିସାବରେ?
4 ଏକର କରିଛୁ ଆଜ୍ଞା।
4 ଏକର କରିଛନ୍। କେତେ ଅମଲ ହେବା ବୋଲି ଭାବୁଛନ୍?
ଆଜ୍ଞା, ଗଲା ଥର ଆନ୍ତା ପାଇଥିଲୁ 17-18 କୁଇଣ୍ଟାଲ ପାଇଥିଲୁ ଆଜ୍ଞା ଏକରକ। ଏଥର ଆନ୍ତା 24-25 ପାଖାପାଖି ଯିବା ବୋଲେ ଅନୁମାନଟେ ରଖିଛୁ ଆଜ୍ଞା। ଆରୁ ଆମେ ଖୁସ୍ ଅଛୁ ଦେଖିକରି ଯେ ହେବା ବୋଲି ଆଶଟେ ରଖିଛୁ।
ବୋଇଲେ ଦେଖିଲେ, ଜୈବିକ ହିସାବରେ ଫସଲ କରିଥିବା ଚାଷୀଟା ନିଜ ନିଜକୁ ସେ କେତେ ଖୁସି ମନେ କରୁଛନ୍। ଆଗ ଯେ ପେଷ୍ଟିସାଇଡ଼୍ ସେ ବ୍ୟବହାର କରୁଥିଲେ, ଏ ବର୍ଷ ସେ ଜୈବିକ ହିସାବରେ ଫସଲ ଚାଷ କରିଛନ୍, ଫିର୍ ବି ସେ ଆଗର ଅପେକ୍ଷା ବେଶୀ ଅମଲ କରିବେ ବୋଲିକରି ସେ ତାଙ୍କର ଆଶା ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକରୁ ବ୍ଲକ ରିପୋର୍ଟର ଆଲୋକ ମେହେର, ପ୍ରତିଜ୍ଞା ଲାଇଭ୍।